ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ମୁଁ କିଛି କାହାଣୀ ଆପଣମାନଙ୍କୁ ଶୁଣେଇବିନି। ସବୁବେଳେ ତ ଆମେ କାହାଣୀ ଶୁଣୁଛୁ, କିଛି ଉପନ୍ୟାସର କିଛି ଅଧ୍ୟାୟ ଶୁଣୁଛୁ। ତେବେ ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ଆମ ଓଡ଼ିଶାର ଜଣେ ଅତି ପ୍ରସିଦ୍ଧ, ଲୋକପ୍ରିୟ, ଘରେ ଘରେ ପରିଚିତ ହୋଇଥିବା ଜଣେ ଗୀତିକାର, ଲିରିକ୍ସ ରାଇଟର ଯାହାକୁ ଆମେ କହୁ। ତାଙ୍କ ରଚିତ ବହୁତ ଗୁଡ଼ିଏ ଗୀତ ଆମେ ରେଡ଼ିଓ ମାଧ୍ୟମରେ ଶୁଣିଛୁ, ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ ବହୁତ ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ଗୀତ ଗୁଡ଼ିକ ସଜା ହେଇଛି। ତ ବହୁତ ପ୍ରସିଦ୍ଧ ଜଣେ ଲେଖକ, ତାଙ୍କ ଜଣେ ଗୀତିକାର, ତାଙ୍କୁ ଆମେ ସମସ୍ତେ ଜାଣିଛେ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ମୋହିତ ଚକ୍ରବର୍ତ୍ତୀ। ତାଙ୍କର ଯେଉଁ ଗୋଟେ ନୂଆ କବିତା ସଂକଳନ ଗୋଟେ ବହି ବାହାରିଛି, ପାଖାପାଖି 4 ବର୍ଷ ହେବ ପାଖାପାଖି କବିତା ବହିଟି ବାହାରି ସାରିଲାଣି। ମୁଁ ବହୁତ ଲେଟ୍ରେ ପାଇଲି ସେ କବିତାଟି, ବହିଟି। ଆକ୍ଚୁଆଲି ପୁସ୍ତକ ମେଳା 2019ରେ ମୁଁ ଏଇଟା କିଣିଥିଲି। ଆଉ ସେ ସମୟରୁ ପାଖାପାଖି ବହୁତ ଥର, ବହୁତ ଥର ମୁଁ ସେ କବିତା ଗୁଡ଼ିକୁ ପ୍ରାୟ ପଢ଼ିଲିଣି। ମୋତେ ସେ କବିତା ଗୁଡ଼ିକ ବହୁତ ଭଲ ଲାଗେ, ହୃଦୟକୁ ଛୁଏଁ। ମାନେ ସେ କବିତା ଭିତରେ ମୁଁ ମୋ ନିଜକୁ ଖୋଜିକି ପାଏ। ତ ମୁଁ କେବେ ଭାବିନଥିଲି ଯେ ମାନେ ଏମିତି ମୁଁ ଆପଣମାନଙ୍କୁ ଶୁଣେଇବି ବୋଲି। ଏ ଲକଡାଉନ୍ ଭିତରେ ବସିଥିଲି ଆଉ ମୁଁ ଏମିତି ଟିକେ ମନ ଭଲ ନଥିଲା। ତ ମୁଁ ଭାବିଲି କ'ଣ କରାଯାଏ। ତ ମୁଁ ଗୋଟେ ବହି ବାହାର କଲି ଆଉ ତାକୁ ପଢ଼ିବା ଭିତରେ ମୋତେ ହଠାତ୍ ସେଦିନ କବିତା ପଢ଼ିବାକୁ ବହୁତ ମନ ହେଲା। ତ ମୁଁ ସେଦିନ ମୋହିତ ସାର୍ଙ୍କର କବିତା ବହିଟି ବାହାର କଲି ଆଉ ପଢ଼ିଲି। ତ ମାନେ ଯେତେ ବି ପ୍ରୋବ୍ଲେମ୍ ଥିଲା ନା, ସବୁ ସଲ୍ଭ ହେଇଗଲା। ମାନେ ମୋତେ ବହୁତ ଖୁସି ଲାଗିଲା, ସେ କବିତା ଭିତରେ ମୁଁ ହଜିଗଲି, ମାନେ ମୋତେ ବହୁତ ଭଲ ଲାଗିଲା। ତ ମୁଁ ଚାହିଁଲି କି ନାଇଁ, ବର୍ତ୍ତମାନ ସମୟରେ ଏଇ ଗୋଟେ ଲକଡାଉନ୍, ସମସ୍ତଙ୍କର ଗୋଟେ ମାନସିକ ଭାବେ ସମସ୍ତେ ବ୍ୟସ୍ତ ହେଇକି ଅଛନ୍ତି, ବିବ୍ରତ ହେଇକି ଅଛନ୍ତି। ସେ ପରିସ୍ଥିତିରେ ମୁଁ ଚାହିଁଲି କି ନାଇଁ, ଆମର ଗୋଟେ ମାନେ ଏମିତି ଲୋକମାନଙ୍କୁ ମୁଁ ଗୋଟେ କବିତା ଶୁଣେଇବି। ଆଶା କରୁଛି ଆପଣମାନେ ସେ କବିତା ଗୁଡ଼ିକ ବହୁତ ଜଣ ଜାଣିଥିବେ, ଶୁଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ସମସ୍ତେ ଥରେ ତାକୁ ପଢ଼ନ୍ତୁ, ମାନେ ସେ ବହିଟି ସଂଗ୍ରହ କରନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କୁ ସେ ବହି ଭିତରୁ ଗୋଟେ କବିତାଟି ଶୁଣେଇବି, ଦୁଇଟି ଦୁଃଖ ଦୁଇଟୋପା ଲୁହ। ବହୁତ ସୁନ୍ଦର କବିତାଟି, ମୋତେ ବହୁତ ଛୁଇଁଛି ସେ କବିତାଟି। ଆଶା କରୁଛି ଆପଣମାନେ ସେ କବିତାଟି ଶୁଣିବେ, ତାର ଆନନ୍ଦ ନେବେ, କବିତାଟିକୁ ଭଲ ପାଇବା ଦେବେ। କବିତାଟି ହେଉଛି ଏମିତି: ଦୁଇଟି ଦୁଃଖ ଦୁଇଟୋପା ଲୁହ, ଦୁଇଟି ଦୁଃଖ ଦୁଇଟୋପା ଲୁହ, ଝରିବାର ନାହିଁ ଜୁ। ଗୋଟିଏ ଦୁଃଖ ତୁ ଲୋ ସଜନୀ, ଗୋଟିଏ ଦୁଃଖ ମୁଁ। କରିଥିଲୁ ବୋଧେ ଫୁଲରୁ ମହୁକୁ ଅଲଗା କରିବା ପାପ, କରିଥିଲୁ ବୋଧେ ଫୁଲରୁ ମହୁକୁ ଅଲଗା କରିବା ପାପ, ସେଥିପାଇଁ ସତ ହେଲାନି ଆମର କେଦାର ଗୌରୀ ଗପ, ସେଥିପାଇଁ ସତ ହେଲାନି ଆମର କେଦାର ଗୌରୀ ଗପ। ଦୁଇଟି ଦୁଃଖ ଦୁଇ ଗୋଟି ବାଟ, ଦୁଇଟି ଦୁଃଖ ଦୁଇ ଗୋଟି ବାଟ, ଫେରିବାର ନାହିଁ ଜୁ। ଗୋଟିଏ ରାସ୍ତା ତୁ ଲୋ ସଜନୀ, ଗୋଟିଏ ରାସ୍ତା ତୁ ଲୋ ସଜନୀ, ଗୋଟିଏ ରାସ୍ତା ମୁଁ। ରଖିନେଲି ଆଜି ଏଇ ଛାତି ତଳେ, ରଖିନେଲି ଆଜି ଏଇ ଛାତି ତଳେ, ଉଆଁସ ପୁନେଇ ଯେତେ, ଫେରି ଆସିବ ସେ ଆଜି ନହେଲେ ବି, ଫେରି ଆସିବ ସେ ଆଜି ନହେଲେ ବି, କାଲି ତ ଅଲଗା ପଥେ। ଦୁଇ ଗୋଟି ଦୁଃଖ ଦୁଇ ଗୋଟି ରାତି, ଦୁଇ ଗୋଟି ଦୁଃଖ ଦୁଇ ଗୋଟି ରାତି, ସରିବାର ନାହିଁ ଜୁ। ଗୋଟିଏ କଷ୍ଟ ତୁ ଲୋ ସଜନୀ, ଗୋଟିଏ କଷ୍ଟ ତୁ ଲୋ ସଜନୀ, ଗୋଟିଏ କଷ୍ଟ ମୁଁ, ଗୋଟିଏ କଷ୍ଟ ମୁଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମାନେ ତାଙ୍କର ଲିରିକ୍ ବହିର ପ୍ରଥମ କବିତା, ଦୁଇଟି ଦୁଃଖ ଦୁଇଟୋପା ଲୁହ। କେତେ ନିଶ୍ଚିତ ଭାବରେ ଆପଣମାନେ ଏଇ କବିତାଟିକୁ ବୁଝିପାରିଥିବେ ଆଉ ହୃଦୟଙ୍ଗମ କରିଥିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଶା ନୁହଁ, ଏଇଟା ଗୋଟେ ବିଶ୍ୱାସ। କେବଳ ମୁଁ ନୁହଁ, ସମଗ୍ର ଓଡ଼ିଶାରେ ଆକୁ ପସନ୍ଦ କରିଛନ୍ତି, ଆକୁ ଏ କବିତାକୁ ଭଲ ପାଇବା ଦେଇଛନ୍ତି। ତ ମୁଁ ଚାହିଁଲି ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଶୁଣେଇବି ଆଉ ଆପଣମାନେ ତାକୁ ଶୁଣି ଭଲ ପାଇବା ଦେବେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ କବିତାଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ପାଖରେ କବିତାଟି ପହଞ୍ଚାନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।